ସାହିତ୍ୟ ସହିତ ସମାଜର ସମ୍ପର୍କ ଅତି ପ୍ରାଚୀନ ଏବଂ ନିବିଡ଼। ସାହିତ୍ୟ ଚର୍ଚ୍ଚା ବିଚାରକ ବ୍ୟତିରେକେ ଏକ ସୁସ୍ଥ ସାମାଜିକ ଜୀବନଶୈଳୀର ପରିକଳ୍ପନା ଅଧୁରା ମନେହୁଏ। ଏହିପରି କିଛି କବି, ଲେଖକ, ପ୍ରବନ୍ଧକ ତଥା ସାହିତ୍ୟ ସାଧକମାନଙ୍କୁ ନେଇ ରବିବାର ଦିନ କଟକ ସଦର କଳାପଡ଼ାସ୍ଥିତ ମାନ୍ୟବର ମଣ୍ଡପଠାରେ 42 ମୌଜା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଡକ୍ଟର ପ୍ରବୀଣା ପ୍ରିୟଦର୍ଶିନୀ ବେହେରା। ବର୍ତ୍ତମାନ ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ, ଯାହାକୁ RNT କୁହନ୍ତି, ସେଇଠି ମୁଁ ଆସିଷ୍ଟାଣ୍ଟ ପ୍ରଫେସର ରୂପେ କାର୍ଯ୍ୟରତ। ମୁଁ ଉତ୍କଳ ୟୁନିଭର୍ସିଟିରୁ ଶିକ୍ଷା ବିଭାଗରେ ଡକ୍ଟରେଟ୍ ଉପାଧି ଲାଭ କରିଛି। ସେଥିପାଇଁ 42 ମୌଜା ସାହିତ୍ୟ ସମାଜ ମୋତେ ଆଜି ସମ୍ବର୍ଦ୍ଧିତ କରିଛି। ସେଥିପାଇଁ ମୁଁ ଆମର 42 ମୌଜା ସାହିତ୍ୟ ସମାଜକୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଏ ସାହିତ୍ୟ ସମାଜ ଗୋଟେ ଏବେ ନୂଆ ଆମର କାର୍ଯ୍ୟକ୍ରମ, ଗୋଟେ ନୂଆ ଅନୁଷ୍ଠାନ 42 ମୌଜାର ଏବଂ ଯେହେତୁ ସାହିତ୍ୟର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମର ସମାଜ ପାଇଁ, ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏମିତି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ, ବିଭିନ୍ନ ପ୍ରତିଭାକୁ ସମ୍ବର୍ଦ୍ଧିତ କରିଥିବାରୁ। ଏବଂ ମୁଁ ଆଶା କରୁଛି ଏହା ଗୋଟେ ବହୁତ ଭଲ ପଦକ୍ଷେପ। ଆଗକୁ ଏମିତି ପ୍ରତିଭାମାନଙ୍କୁ ଖୋଜି ବାହାର କରିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସମାଜର ଉତ୍ତରୋତ୍ତର ଉନ୍ନତି ଦିଗରେ କାର୍ଯ୍ୟ କରିବେ।
ଆଡଭୋକେଟ୍ କେଶବଚନ୍ଦ୍ର କରଙ୍କ ସଭାପତିତ୍ୱରେ ତଥା ସମ୍ପାଦିକା ଅଧ୍ୟାପିକା ବନପ୍ରଭା ପରିଡ଼ାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ଉତ୍ସବରେ ଅନେକ ବିଶିଷ୍ଟ କବି, କବୟିତ୍ରୀ, ଲେଖକ, ନାଟ୍ୟକାର ତଥା ସାହିତ୍ୟ ସାଧକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ଚନ୍ଦ୍ରକାନ୍ତ ପଣ୍ଡା, ଘର ଆମର ଏରଞ୍ଚ ବେଣ୍ଟକାର 42 ମୌଜାର ମୁଁ ଜଣେ ଅଧିବାସୀ ବାସିନ୍ଦା। କର୍ମକ୍ଷେତ୍ର ମୋର ଗଣମାଧ୍ୟମରେ ନନ୍ଦିଘୋଷ ଟିଭି। ଆଜି 42 ମୌଜା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଖୁବ ଖୁସିର କଥା। 42 ମୌଜା ଏବଂ ନିକଟସ୍ଥ ଆଖପାଖ ଅଞ୍ଚଳର ବହୁ ଉତ୍ସାହୀ ସାହିତ୍ୟିକ, ଯୁବବନ୍ଧୁ, ପାଠକ, କବି, ଲେଖକ, ସମାଲୋଚକ ସେମାନେ ସମସ୍ତେ ଆଜି ଆସିଛନ୍ତି। ସମସ୍ତଙ୍କ ଭିତରେ ସେଇ ଏକ ଉତ୍ସୁକତା ଯେ ଆମେ ଯୋଗ ଦେବୁ, କବିତା ପାଠ କରିବୁ ଏବଂ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କ ମୁଖରୁ ସାହିତ୍ୟ ସମ୍ପର୍କିତ ସେଇ ଅମୃତ ଆଲୋଚନାକୁ ଆମେ ଶୁଣିବୁ। ଏହି ଉତ୍ସାହ ଉତ୍କଣ୍ଠା ସେମାନଙ୍କୁ ଟାଣି ଆଣିଛି ଆଜିର ଏହି ଅଧିବେଶନକୁ। ମୁଁ ତ କହିବି, ସାହିତ୍ୟ ଯାହା ସମସ୍ତଙ୍କର ହିତ ସାଧନା କରେ, ସାହିତ୍ୟ ସମାଜର ସବୁ ସ୍ତରର ଲୋକମାନଙ୍କ ପାଇଁ ଅଭିପ୍ରେତ। ସାହିତ୍ୟ ସମସ୍ତଙ୍କର ମଙ୍ଗଳ କାମନା କରେ।
ପ୍ରାଧ୍ୟାପକ ବୈଷ୍ଣବ ସାମଲ, ଡାକ୍ତର ବାବାଜୀ ଚରଣ ପଟ୍ଟନାୟକ, ଡାକ୍ତର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ଚନ୍ଦ୍ରକାନ୍ତ ପଣ୍ଡା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ଅତିଥି ଓ ଶତାଧିକ ସାହିତ୍ୟ ପ୍ରେମୀଙ୍କ ଉପସ୍ଥିତିରେ କବି ଓ ସାହିତ୍ୟିକଙ୍କ ଉପସ୍ଥାପନା ଅତି ତାତ୍ତ୍ୱିକ ଓ ମାର୍ମିକ ଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ସ୍ଥାନୀୟ ଅଞ୍ଚଳର କବି ବିଳାସ ବେହେରାଙ୍କ ରଚିତ କବିତା ଗ୍ରନ୍ଥ ଜୀବନ ଚମ୍ପୁର ଉନ୍ମୋଚନ। ଶେଷରେ ସଂଯୋଜକ ସନ୍ତୋଷ ପତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଗାଳ୍ପିକ କ୍ଷୀରୋଦ ଦାସ।
ଆଜିର ଏଇ ଯେଉଁ 42 ମୌଜା ସାହିତ୍ୟ ସମାଜର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆ ବିଷୟରେ କ'ଣ କହିବେ?
ହଁ, 42 ମୌଜା ସାହିତ୍ୟ ସମାଜର ଆନୁକୂଲ୍ୟରେ ଆଜି ମୁଖ୍ୟ ଆକର୍ଷଣ ଥିଲା କବି ଶ୍ରୀଯୁକ୍ତ ବିଳାସ ଚନ୍ଦ୍ର ବେହେରାଙ୍କର ଏକ କବିତା ଗ୍ରନ୍ଥ ଉନ୍ମୋଚନ। କବିତା ଗ୍ରନ୍ଥ ନାମ ହେଉଛି ଜୀବନ ଚମ୍ପୁ ଏବଂ ସେ ବହିଟାର ଉନ୍ମୋଚନ ଉତ୍ସବ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ଉନ୍ମୋଚିତ ହେଲା ବହିଟି। ସେଥିପାଇଁ ମୁଁ କବିଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ସାର୍, ଇଣ୍ଟରନେଟ୍ ମଡ଼ର୍ଣ୍ଣ ଯୁଗରେ, ଟେକ୍ନୋଲୋଜି ଯୁଗରେ କବିତା, କବିତା ପାଠ ଏବଂ ସାହିତ୍ୟ ଆର ଭୂମିକା ବର୍ତ୍ତମାନ ବି ଉଜ୍ଜୀବିତ ରହିଛି, ଏ ବାବଦରେ ଆପଣ କେତେ ଏକମତ?
ହଁ, ଯୁଗ ଯେତେ ମଡ଼ର୍ଣ୍ଣ ହେଉଛି, ଆପଣଙ୍କ ଭାଷାରେ ମଡ଼ର୍ଣ୍ଣ, ମୋ ଭାଷାରେ ଉତ୍ତର ଆଧୁନିକତା, ଯୁଗେ ଯୁଗେ ବହିର ଭୂମିକା କେବେ ବି ଇଣ୍ଟରନେଟ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନେଇପାରିବ ନାହିଁ। କାରଣ ପୁସ୍ତକ ସବୁବେଳେ ମଣିଷର ଜୀବନର କଥା କୁହେ, ଆବେଗର କଥା କୁହେ, ଭଲ ପାଇବାର କଥା କୁହେ, ସ୍ନେହର କଥା କୁହେ, ଶ୍ରଦ୍ଧାର କଥା କୁହେ, ଯାହା ଅଭାବ ପରିଲକ୍ଷିତ ହୁଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ।
ଜଣେ ଗାଳ୍ପିକ ବା କବି ହିସାବରେ ସମାଜକୁ ପରିବର୍ତ୍ତନ ଦେବା ପାଇଁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ସାହିତ୍ୟ ସବୁବେଳେ ଯୁଗେ ଯୁଗେ, ମହାଭାରତ ଯୁଗରୁ ଆରମ୍ଭ କରି ବର୍ତ୍ତମାନର ଯୁଗ ପର୍ଯ୍ୟନ୍ତ ସାହିତ୍ୟ ସବୁବେଳେ ସମାଜରେ ସଂସ୍କାର ଆଣେ। ତାହା ସଙ୍ଗେ ସଙ୍ଗେ ହେଇନପାରେ, କିନ୍ତୁ ମଣିଷର ମନ ଭିତରେ, ମଣିଷର ଚେତନା ଭିତରେ ତାହା ଉଜ୍ଜୀବିତ ହୋଇ ତାହା ସମାଜକୁ ଆକ୍ରାନ୍ତ କରେ ଏବଂ ସମାଜ ସେଇ ଅନୁସାରେ ପରିବର୍ତ୍ତିତ ହୁଏ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ସହ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।